ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ସମୁଦ୍ରକୁ ଶଙ୍ଖେ ପାଣି। ସମୁଦ୍ର ଅଗାଧ ଜଳରାଶିର ଭଣ୍ଡାର। ମନେକର କୌଣସି କାରଣରୁ ସମଗ୍ର ସମୁଦ୍ର ଶୁଷ୍କ ହୋଇଗଲା, ତେବେ ତାକୁ ପୂର୍ଣ୍ଣ କରିବାକୁ ଅମାପ ଜଳ ଆବଶ୍ୟକ ହେବ। ଗୋଟିଏ ଶଙ୍ଖରେ ଖୁବ୍ କମ୍ ପରିମାଣରେ ଜଳ ଧରେ। ତେଣୁ ଶଙ୍ଖରେ ପାଣି ନେଇ ସମୁଦ୍ରକୁ ପୂର୍ଣ୍ଣ କରିବାର ଚେଷ୍ଟା ନିଶ୍ଚୟ ବିଫଳ ହେବ। ଏହି ସତ୍ୟକୁ ଉପଜୀବ୍ୟ କରି ସମୁଦ୍ରକୁ ଶଙ୍ଖେ ପାଣି ରୂଢ଼ିଟିର ଉଦ୍ଭବ ହୋଇଅଛି। ଏଠାରେ ସମୁଦ୍ର ଅମାପ ଆବଶ୍ୟକତାର ପ୍ରତୀକ। ଶଙ୍ଖେ ପରିମାଣର ଜଳ ଅଳ୍ପ ପରିମାଣର ଦ୍ରବ୍ୟ ପ୍ରତୀକ। କେଉଁଠି ଆବଶ୍ୟକତାର ପରିମାଣ ଖୁବ୍ ବେଶୀ, କିନ୍ତୁ ମିଳୁଥିବା ଦ୍ରବ୍ୟର ପରିମାଣ ଖୁବ୍ କମ୍, ସେଠାରେ ଆଲୋଚ୍ୟ ରୂଢ଼ିଟିକୁ ଉପମା ଦିଆଯାଏ। ଯଦି ଗୋଟିଏ ଲୋକର ଆହାର ବକ୍ତକରେ 10 ପଟ ରୁଟି ମାତ୍ର ପେଟେ ଦୁଇ ପେଟ ଦେଲେ ତା'ର ପେଟରେ ଗୋଟିଏ କଣକୁ ବି ପୂରିବ ନାହିଁ। ବୈଶାଖ ମାସ ଖରାବେଳେ ଚାଲି ଚାଲି ଜଣେ ହାଲିଆ ହୋଇ ପଡ଼ିଛି। ତା'ର ଲୋଡ଼ା ହେଉଛି ଏକାବେଳକେ ଢାଳେ ପାଣି। ତାକୁ ଯଦି ଚାମଚେ ପାଣି ଦିଆଯାଏ, ସେ ଶୋଷ କଦାପି ମେଣ୍ଟିବ ନାହିଁ। ଯେଉଁ ଘର ତିଆରିରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ, ତା ପାଇଁ ଯଦି ମାତ୍ର 10,000 ଟଙ୍କାର ବ୍ୟବସ୍ଥା କରାଯାଇଥାଏ, ତେବେ ତାହା ନିଅଁକୁ ଅଣ୍ଟିବ ନାହିଁ। ପଢ଼ିବା ଯାହାର ନିଶା, ତା ପାଇଁ ଶହ ଶହ ପୁସ୍ତକ ଲୋଡ଼ା। ତାକୁ ଖଣ୍ଡେ ଦିଖଣ୍ଡ ବହି ଦେଲେ ତା'ର ପଠନ ସ୍ପୃହା ଶାନ୍ତ ହେବ ନାହିଁ। 100 ଲୋକଙ୍କ ପାଇଁ ମାତ୍ର 1 କିଲୋ ମାଛର ବ୍ୟବସ୍ଥା କଲେ ସମସ୍ତଙ୍କ ଭାଗରେ ଖଣ୍ଡେ ବି ପଡ଼ିବ ମାଛ ନାହିଁ। ଏହିପରି ଭାବରେ ଯେଉଁସବୁ କ୍ଷେତ୍ରରେ ଆବଶ୍ୟକତା ଅନୁପାତରେ ଯୋଗାଣର ପରିମାଣ ଖୁବ୍ କମ୍ ଥାଏ, ସେଠାରେ ଆଲୋଚ୍ୟ ରୂଢ଼ିଟିକୁ ପ୍ରୟୋଗ କରାଯାଏ। ସବୁ ଯାଉ ମହତ୍ ଥାଉ, ମହତ୍ ଗଲେ ନ ମିଳେ ଆଉ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋତେ ବହୁତ ଆଗକୁ ନେଇଯିବ।